ଆମେ ହାରିଛୁ, କଂଗ୍ରେସ ଦାୟୀ। କଣ ଆମେ କାହାର ଖାଇଯାଇଛୁ, ମର୍ଡର କରିଛୁ, ଲୋକ କାମ କରିନୁ? ଏଇ ସାହୁ, ସତ୍ୟଭୂଷଣ ସାହୁ ବହୁତ କାମ କରିଛନ୍ତି। ଜାନକୀବାବୁଙ୍କ ସମୟରେ ପଦ୍ମପୁର ଯଦି ୱାଟର ଇରିଗେସନ କରିଛି କିଏ? ସତ୍ୟଭୂଷଣ ସାହୁ, ଜାନକୀ ପଟ୍ଟନାୟକ। କଲେଜ, ହାଇସ୍କୁଲ କାହିଁ ଭୋଟ ଦେଲେନି? ଭୋଟ ଦେଲେନି, ଦାରୁଣ ଦୁଃଖ। ଆମ କଂଗ୍ରେସ ଲୋକମାନେ ଆମେ ଏକ ହେଇ ତାଙ୍କୁ କେମିତି ହରେଇଲେ, ଏ ଦି ଜାଗା ହରିଗଲେ, ଏଇନା ଦିଲ୍ଲୀରେ ଯାଇ ବସିଲେଣି। ତାଙ୍କୁ ହଟାଅ, ଆମକୁ ବସାଅ। ଏସବୁ କାର୍ଯ୍ୟକ୍ରମ ଦିଲ୍ଲୀରେ ଚାଲିଲାଣି। ଆମେ ଦଳ ଏକାଠି ହଉଛୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଖଡ଼ଗେକୁ ଦେଖା କରି ବିବରଣୀ ଦବୁ। ବିବରଣୀ ଯଦି ନ ସୁଧୁରିଲା, ଯୋଉ ନେତାମାନେ ଚକ୍ରାନ୍ତ କରୁଛନ୍ତି ତାଙ୍କ ଘରେ ଆଗ ପଶିବୁ।
ଆପଣ କଣ ବିବରଣୀ ଦେବେ?
ଏ ଯୋଉ ଭଳିଆ ଦଲାଲଗିରି କରିକି କଂଗ୍ରେସଟା ଘରଉଛନ୍ତି, କ୍ଷତି କରୁଛନ୍ତି। ଆମେ ନାଁ ଗୁଡା ଏଇନା କେମିତି କହିବୁ? ତାକୁ ଦେଇ ସାରିଲା ପରେ ନା ଆଉ।
ସଭାପତିଙ୍କ ଜାଣତରେ ହଉଛି।
ହଁ, ନା ନାଇଁ, ନିରୀହ ଲୋକଟା ସେ। ଆଉ ତାକୁ ନେଇକି ଯାଉଛନ୍ତି ପଦଯାତ୍ରା କରିକି। ଆଉ ଦେଖିଲା ବେଳକୁ ସିଏ ତାଙ୍କର ଆୟୋଜନ କରି ସବୁ କରୁଛନ୍ତି, ଦୁନିଆ ପ୍ରକାର ଭାଣ୍ଡ କାରବାର, ବଦନାମଟା ତାକୁ କରୁଛନ୍ତି, ଡିଲ୍ କରୁଛନ୍ତି ଏଇ ଇଲେକ୍ସନରେ।
ସଭାପତି ନାଁରେ ଡିଲ୍ କରିଦଉଛନ୍ତି। ସଭାପତିଙ୍କ ହାତ କିଛି ନାହିଁ।
ନାଇଁ, କିଛି ନାହିଁ, ନିରୀହ ଲୋକଟିଏ, ଭଦ୍ର ଲୋକଟିଏ ସେ ବିଚରା, ତାର କିଛି ପଇସା ଅଛି, ସେଠେଇ ଦେଇଛି କୋଟିଏ, ଧାମନଗରରେ ଦେଇଥିଲା କୋଟିଏ। ଜରିଆରେ ପଇସା କମେଇଛନ୍ତି, କଂଗ୍ରେସ ଜରିଆରେ ପାୱାର କମେଇଛନ୍ତି। ଯଦି ତାଙ୍କ ନାଁ ଆସିଛି କଂଗ୍ରେସ ପାଇଁ, ସେଇମାନେ କଂଗ୍ରେସକୁ ହରଉଛନ୍ତି। ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରେଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ। ତମର ମୋର ଜମା ପଡ଼େନି, ଏତେ ଘନିଷ୍ଠ ଯେ ଗୋଟେ ହୋଟେଲରେ ଗୋଟେ ରୁମରେ ଶୋଇଲୁ ଆମେ, ଏକାଠି ଆମଲେଟ ଖାଇଲୁ, ଏତେ ଦେଶୀ ଚିକେନ ଖାଇଲୁ, ଏତେ ସେ ପୁରା ଖାଇଲୁ, କେବଳ କଂଗ୍ରେସକୁ ହରେଇବା ପାଇଁ।
ବଡ ଡିଲ୍।
ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ।
କିଏ ବିକ୍ରି ହେଲେ କିଏ? ସଭାପତି।
ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ, ପଦ୍ମପୁର ଭୋଟରେ। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋ ଟିପ୍ପଣୀ ଦେବି। ତାଙ୍କ ସାଥିରେ ଯୋଉ ଯୁବକମାନେ କାମ କରୁଛନ୍ତି, ସେମାନେ ବି ଯାଇ କାମ କରୁଛନ୍ତି। ଶରତ ପଟ୍ଟନାୟକ ବସି ଜାଣିପାରୁନାହାନ୍ତି, ନିରୀହ ଲୋକଟେ, ତାକୁ ଗୋଟେ ସଖୀ କୁଣ୍ଡେଇଲା ପରେ ସବୁ ଶୁଣିଲେ ଘୃଣା କରିବେ ଲୋକ, ନିନ୍ଦା କରିବେ ଲୋକ।
ସଭାପତି ପରିବର୍ତ୍ତନ ପାଇଁ ଦେବେ।
ସେଇ ଲୋକ ଯାଇକିରି ଦିନେ କାଳେ ନାହିଁ, ସଭାପତି ବେଳେ ଘରୁ ବାହାରି ପାରୁନଥିଲେ ଲୋକ, ଆଉ ଏଇନା ଖାଲି ଆଣ୍ଠେଇ ପଡୁଛନ୍ତି, କଂଗ୍ରେସକୁ ଜିତେଇ ଦେବେ।
24ରେ କଣ କଂଗ୍ରେସ ଲଢିବ?
ମୁଁ ସୋନିଆ ଗାନ୍ଧୀକି ରିପୋର୍ଟ ଦେବି, ଯଦି ଉପଯୁକ୍ତ ଷ୍ଟେପ ଶରତ ପଟ୍ଟନାୟକକୁ ଦିଆଯିବ, ପ୍ରୋଟେକ୍ସନ, କଂଗ୍ରେସ ବଢିଆ କରିବ। ଏ ଦି ଦଳ କଳଙ୍କିତ, ବିଜେଡି ବିଜେପି ଦରଦାମରେ। ଏଇନା ଦେଖ ଯୋଉ ନାଗ ପେଡି, କାଇଁ ସେ ତ କିଛି କହୁନି, କଣ ପାଇଁ କହୁନି? ନବୀନ ବାବୁ ମୋଦି ଏକାଠି ହେଇଗଲେ, 20 ଟି କୁଣ୍ଡିଆ କୁଣ୍ଡି ହେଇଗଲେ, ଆଉ ନାଗ ପେଡି ବାହାରୁନି। କୁଆଡେ ଗଲା ଇଡି? ସେଇଠୁ ଫେରିକି ନବୀନ ବାବୁ କୁଣ୍ଡଉଛନ୍ତି। ତାଙ୍କ ଦୁଇ ଦଳ ଭିତରେ ଘନିଷ୍ଠତା ଅଛି, ଏକତା ଅଛି। ଇଏ ଖାଲି ତାକୁ ଦେଖି କମେଣ୍ଟ, ଇଏ ତାକୁ ଦେଖି କମେଣ୍ଟ।
ଲଢେଇ ବି ସେଇ ଦି ଦଳ ଭିତରେ ହବ।
ଦି ଦଳ ଭିତରେ କାହିଁ ମା ଆମେ କମରେ ଅଛୁ କି?
ଆପଣ କହୁଛନ୍ତି ବିଜେଡି କହୁଛି ଆଉ କଂଗ୍ରେସର ହାତ ନାହିଁ।
ଆମର ବଢିଆ ଲୋକ ଅଛନ୍ତି, ବଢିଆ ଟୋକା ଚଢିବେ, ବଢିଆ ମହିଳା ଆମର ଚଢିବେ, ନୂଆ ହିଁ ଚଢିବେ।
ଆପଣଙ୍କ ତ ନେତା ମଧ୍ୟ ସମନ୍ୱୟ ନାହିଁ।
ଆମେ ସେ ନଥିଲେ ଆମେ ଏଇ ଭିତରେ ସିଧା କରିଦବୁ। ଆମେ ପ୍ରୋଗ୍ରାମ କରିଛୁ, କାଲି ଆମର ଗୋଟେ ମିଟିଂ କରିଥିଲେ।
ଆପଣ ଭୋଟ ବି।
ୟା ପରେ ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଦେଖା କରିବୁ ଏବଂ ଆମ।